ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଟାଇମ୍ କେତେ ହେଇଛି? ଏବେ 5ଟା କେତେ ହେଇଛି। ମୁଁ ଉଠିଗଲି ଏଇଥିପାଇଁ ଜଲ୍ଦି, କାହିଁକିନା ଯେହେତୁ ଆଜି ସ୍ୱସ୍ତିକର କ୍ୟାରେକ୍ଟର ପ୍ଲେ ଅଛି। ଏବେ 5:30 ହେଇଛି, 5:30 ବି ହେଇନି। ମୁଁ ଆକ୍ଚୁଆଲି 5:15ରେ ଉଠିଲିଣି। ଉଠିକି ବାହାରକୁ ଆସିବା ପାଇଁ ହେଇଗଲା 5:30। ମାନେ ଉଠିବାକୁ ଇଚ୍ଛା ହେଉନି, କିନ୍ତୁ କାମ ଯେହେତୁ ବହୁତ ଅଛି ସେଥିପାଇଁ। ତାକୁ ରେଡ଼ି କରିବା ପାଇଁ ହିଁ ମୋତେ ବହୁତ ଟାଇମ୍ ଲାଗିବ। ତ ସାର୍ ରେଡ଼ି ହେଉଛନ୍ତି ଆଉ ବହୁତ ସାରା ପିନ୍ ଅପ୍ କରିବାକୁ ପଡ଼ୁଛି, କାହିଁକିନା ଏଇ ଦୁପାଟାଟା ବହୁତ ଓଜନ ଅଛି ଆଉ ସେ ତାକୁ ଏତେ ମାନେ ହେଭି କ୍ୟାରି କରିପାରିବନି। ତାପରେ ସେ ତ ଚେଞ୍ଜ କରିବନି ଡ୍ରେସ୍, କାନ୍ଦିବ, ସେଇଟା ହିଁ ପିନ୍ଧିକି ପୁରା ରହିଥିବ। ସେଥିପାଇଁ ଭଲସେ ମୁଁ ପୁରା ତାକୁ ପିନ୍ ଅପ୍ କରିଦେଲି। ତ ଏବେ ଆମର ଶିବାଜୀ ରେଡ଼ି। ଶିବାଜୀଙ୍କୁ ଦେଖନ୍ତୁ। ତାକୁ ଖାଲି ଏମିତି ଖଣ୍ଡା, ଛୁରୀ, ଗନ୍ ଏଇଗୁଡ଼ା ତାକୁ ବହୁତ ପସନ୍ଦ।
सुप्रभात। मैं स्वस्तिक प्रश्न कक्षा 2 का छात्र हूँ। पता है मैं कौन हूँ? शिवाजी। शिवाजी, मातृभूमि से गहरा नाता, वीर शिवाजी की ये गाथा। शिवाजी, शिवाजी, मातृभूमि से गहरा नाता, वीर शिवाजी की ये गाथा। शिवाजी, शिवाजी। हर हर महादेव। मैं शिवाजी भोसले हूँ। मेरा जन्म केवल जीने के लिए नहीं हुआ, बल्कि इस भूमि को अत्याचार से मुक्त कराने के लिए हुआ है। आज हमारी मातृभूमि और धर्म दोनों ही परतंत्रता की बेड़ियों में जकड़े हुए हैं। विदेशी के अत्याचार से माँ की गोद रो रही है, बहन का आंचल लूट रहा है, गांव में खामोशी और डर का साम्राज्य है। क्या मैं चुप बैठ सकता था? नहीं। शिवाजी की तलवार अन्याय सहने के लिए नहीं, अन्याय मिटाने के लिए उठी है। ये तलवार केवल मराठों के लिए नहीं, बल्कि हर उस हिंदुस्तानी की है जो स्वतंत्र सांस लेना चाहता है। और हर अन्याय के सामने ये चमकेगी और हर निरपराध के लिए ये ढाल बनेगी। मेरा एक ही सपना है, स्वराज्य, एक ऐसा राज्य जहां प्रजा को न्याय मिले और मेरी माँ तुलजा भवानी की आराधना निर्भय होकर हो सके। याद रखना, शिवाजी किसी तख्त ताज का भूखा नहीं। मैं भूखा हूँ तो केवल अपनी प्रजा का आजादी का। और जब तक इस शरीर में प्राण है, तब तक मैं अन्याय और गुलामी के खिलाफ लड़ता रहूंगा। मराठा कभी हार मानना नहीं जानता। जय भवानी, जय शिवाजी, जय हिंद। मातृभूमि से गहरा नाता, वीर शिवाजी की ये गाथा। शिवाजी, शिवाजी, मातृभूमि से गहरा नाता, वीर शिवाजी की ये गाथा। शिवाजी, शिवाजी। धन्यवाद।
ତାପରେ ମୁଁ ତାକୁ ଟିକେ ଛାତକୁ ନେଇକି ଆସିଥିଲି ତା ଫଟୋ ଉଠେଇବି ବୋଲି, କିନ୍ତୁ ଦେଖିଲା ବେଳକୁ ବର୍ଷା ହେଉଛି, ତ ସେଥିପାଇଁ ତାର ଆଉ ଫଟୋ ଫଟୋ କିଛି ଉଠେଇ ପାରିଲିନି। ଏଇଠି ଦୁଆର ଠିଆ ହେଇ ଟିକେ ଭିଡ଼ିଓ କରିଦେଲି। ତ ତାପରେ ପଳେଇ ଆସିଲି। ତ ଏବେ ଚାଲ, ତାକୁ ନେଇକି ଛାଡ଼ି ଦେଇ ଆସିବ। ତ ଟିକେ ଚଉରା ମୁଣ୍ଡରେ ଲଗେଇଦେଲି। ତ ଯିବା ଚାଲ। ଆକ୍ଚୁଆଲି ମୁଁ ତା'ର ଜୋତି ମଗେଇଥିଲି, କିନ୍ତୁ ଜୋତି ତା'ର ଆସିଲାନି। ଜୋତି ତା'ର ଦେଇଥିଲା 23ରେ ଦେବ ବୋଲି, ତ ମୁଁ ଭାବିଲି ଆଗୁଆ ଦେଇଦେବ, କିନ୍ତୁ ଦେଲାନି। ତ ଦେଖନ୍ତୁ ବଦମାସ ପିଲାକୁ, ତା ସୋରେ ତାକୁ ଠେଲା ପେଲା କରୁଛି।
ଚାଲିଲେ ଶିବାଜୀ ମହାରାଜ। ବର୍ଷା ବି ଟିକେ ଟିକେ ହେଉଛି, ଝିପ୍ ଝିପ୍ ଟିକେ। ସ୍କୁଲ ପାଖରେ ପହଞ୍ଚିଲା ବି ଖୋଲୁନଥିଲା ଗେଟ୍, ତାପରେ ସାଙ୍ଗେ ସାଙ୍ଗେ ଖୋଲିଲା। ତାପରେ ସ୍ୱସ୍ତିକୁ ଛାଡ଼ିକି ପଳେଇ ଆସିଲେ। ତ ଏବେ ମମିକି ଟିକେ କଲ୍ କଲି, ମମି ସହିତ କଥା ହେଲି। ରୋଷେଇବାସ ଚାଲିଛି ମୋର, ପାଖାପାଖି ସରିଗଲାଣି। ଆକ୍ଚୁଆଲି ଭାବିଲି ଯେ ଭାତ ଡାଲି ଭଜା କରିବି, କିଛି ନ କରି ରେଷ୍ଟ କରିବି, କାହିଁକିନା ସତରେ ବହୁତ ଏତେ ଟାୟାର୍ଡ଼ ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ଏତେ ଦିନ ହେଲା ଏପଟ ସେପଟ କାମ କରି କରି ବହୁତ ଟାୟାର୍ଡ଼ ଲାଗୁଥିଲା। କିନ୍ତୁ ଏବେ ରୋଷେଇ ଆସି ହେଇଗଲାଣି 11ଟା ପାଖାପାଖି, ତଥାପି ଆହୁରି ସରିନି। ମମି ସହିତ ତାପରେ କଥା ହେଇକି ଫୋନ୍ ରଖିଦେଲି। ବର୍ଷା ତ ପକାଉଥିଲା, ଛାତ ଉପରକୁ ଟିକେ ଆସିଥିଲି ପରିବା ଚୋପା ଥୋଇବା ପାଇଁ, ତ ସେଥିପାଇଁ ଗଛ ଉପରେ ଟିକେ ନଜର ପଡ଼ିଗଲା। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ ଗଛଟା। ପୋଇ ଗଛ ବି ମାନେ ଇଏ ହେଲାଣି। ତ ଆମର ହଳଦୀ, ମୁଁ ଆସି ତ ପାରୁନଥିଲି, କାହିଁକିନା ଯେହେତୁ ହେଉଥିଲା ବର୍ଷା, ତ ଛାତ ଉପରକୁ ଆସିବାର ଇଏ ନାହିଁ, କ'ଣ ଆସୁନଥିଲେ। ଜହ୍ନି ବି ହେଇଛି। ଜହ୍ନି ଏଥର କିଏ ଖାଇ ଦେଉଛନ୍ତି, ମଝି କିଛି ହେଉନଥିଲା ଆରଥର ସେମିତି ହେଉଥିଲା, ବଟ୍ ଏବେ ପୁଣି ଜହ୍ନି ଖାଇ ଦେଉଛନ୍ତି। ତ ଏଇ ଗଛଟାକୁ ଦେଖନ୍ତୁ, ମାନେ ଏ ଗଛ ଏତେ କାଟିଛି ମୁଁ କହିବିନି ପୁରା। ଏବେ ତ ଲାଷ୍ଟ ଟାଇମ୍ ଯେବେ ଆମେ ଗୋଲାପ କାଟୁଥିଲୁ ଗଛ, ଆପଣ ତ ଦେଖିଥିବେ ସେଇ ବ୍ଲଗ୍ରେ, ମୁଁ ପୁରା ଏଇଟାକୁ କାଟି ଦେଇଥିଲି ଏତେ ଇରିଟେଡ଼୍ ହେଇକି, କାହିଁକିନା ଏଥିରେ ଚା ପତି ଇଏ ସେ ସବୁ ଖତ ଫତ ଦେଇକରି ଏଇଟା ଗଛ ନୂଆଟା ଲଗେଇଥିଲୁ। ମୁଁ ଜଣେ ସ୍ୱସ୍ତିକର ସାଙ୍ଗର ମାମାଙ୍କଠୁ ଆଣିଥିଲି, କିନ୍ତୁ ବିଲକୁଲ ଏଥିରେ କଢ଼ ହେଲାନି। ମୁଁ ରାଗିକି କାଟି ଦେଇଥିଲି। ମୁଁ କହିଲି ଏଇଟା ମାନେ ସାଇଡ଼୍ କରି ରଖିଦେଇଥିଲି, ଗଛଟାକୁ ଉପାଡ଼ି ଦେବି ବୋଲି। କିନ୍ତୁ ଦେଖନ୍ତୁ ଏଥିରେ କଢ଼ ହେଇଛି। କିଏ ଭାବି ବି ନଥିଲି ତ କଢ଼ ହେବ ବୋଲି, କାହିଁକିନା ମୁଁ ଲଗେଇବା ମିନିମମ୍ 1.5 ବର୍ଷ ପାଖାପାଖି ହେଇଗଲାଣି। ତ ଏବେ ତ ଏଇ ମାସରେ ଏଇ ଫୁଲର ଟିକେ ବେଶୀ ଚାହିଦା। ତାପରେ ବାହାରିଲୁ ସ୍ୱସ୍ତିକୁ ଆଣିବା ପାଇଁ। ତ ଏ ବର୍ଷା ନାହିଁ, ଟିକେ ଟିକେ ଖରା ହେଉଛି। ତ ଇଏ ହେଲେ ସ୍ୱସ୍ତିକାର ମାମା, ପ୍ରାଞ୍ଜଳିର ମାମା, ଆସିଲେ ଆରବର ମାମା। ତାପରେ ସବୁ ପିଲା ଆସିଲେ ଯେଉଁମାନେ ଗେଟଅପ୍ ହେଇକି ଯାଇଥିଲେ। ଆସିଗଲେ ଆମର ଶିବାଜୀ ମହାରାଜ। ଶିବାଜୀ ମହାରାଜଙ୍କ ମନ ଦୁଃଖ, ତାଙ୍କ ସାଙ୍ଗ ତାଙ୍କର ଇଗ୍ଲୁ ଭାଙ୍ଗିଥିଲେ। ତ ଏଇଠି ଶୋଇକି ଉଠିଲେ। ଦେଖନ୍ତୁ କେମିତି ବୋକା ଭଳିଆ ଅନେଇଛି। ତାପରେ ବାହାରିଲୁ ଆମେ ଆବାକସ୍ କ୍ଲାସ୍। ଆଜି ଆବାକସ୍ ଅଛି। ମନା କରୁଥିଲେ ଯିବିନି, କିନ୍ତୁ ଆଜି ତ ଗୋଟିଏ ଦିନ, ଏମିତିରେ ବି ବର୍ଷା ହେଉଛି, ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ହିଁ ଚାଲେ। ମୋତେ କିନ୍ତୁ ନିଦ ଜୋର ଲାଗୁଛି। ଏପର୍ଯ୍ୟନ୍ତ ଦେଖନ୍ତୁ ଛୁଟି ହେଇନି। ମୋ ପୁଅର ବି ଆର ବର୍ଷ ଏତେବେଳକୁ ଆମେ ୱେଟ୍ କରିଥାଉ ଆସିକି ତାକୁ ନେବା ପାଇଁ। ଆସି ପହଞ୍ଚିଗଲୁ ଆବାକସ୍ କ୍ଲାସ୍ରେ। ସେଠି କିଛି ସମୟ ବସିଲା ପରେ ତାପରେ ସମସ୍ତେ କହିଲେ ଚାଲନ୍ତୁ, ଏଇଠି ଗୋଟେ ଅଛି ନର୍ସରୀ ଯେଉଁ ଆପଣ ଦେଖିଥିବେ, ଆମେ ଆସିଛୁ। ଚାଲ ନର୍ସରୀକୁ ଯିବା। ଏ ଗୁଡ଼ବିର ମା ବେଶୀ ସେ କ'ଣ ରୋଜ୍ ପ୍ଲାଣ୍ଟ ଆଣିବେ ବୋଲି।
ତ ଆମେ ବି ବସିକି କାହିଁ ବୋର୍ ହବୁ, ପଳେଇ ଆସିଲୁ। ସେ କିନ୍ତୁ ଦେଖୁଥିଲେ, ହେଲେ ରୋଜ୍ ପ୍ଲାଣ୍ଟ କିଛି ଭଲ ନଥିଲା। ଶିଲା କହୁଛନ୍ତି କି ମୋର ରଖିବା ମାନେ ଗଛ ଲଗେଇବା ଜାଗା ନାହିଁ, ମୁଁ ନେବି କ'ଣ? ଏଇଟା ଦେଖନ୍ତୁ, ଏଇଟା ଗଙ୍ଗଶିଉଳି ଗଛ। ମାନେ ମୁଁ ଭାବୁଥିଲି ଏଇ ନର୍ସରୀରୁ ଗଛ ବିକ୍ରି ହେଉନି, କିନ୍ତୁ ବହୁତ ବିକ୍ରି ହେଉଛି। କାହିଁକିନା ସେ ମୁଁ ଗୋଲାପ ଦେଖିଥିଲି, ପୁରା ଗୋଟେ ଧାଡ଼ି, ପୁରା ଲାଇନ୍ରେ, ବହୁତ ଗୋଟେ ଧାଡ଼ି ନାହିଁ, ପୁରା ଗୋଟେ ମାନେ 4-5 ଧାଡ଼ି ହେଇକି ଗୋଟେ ଇଏ ଥିଲା। କିନ୍ତୁ ମାନେ ସବୁ ସରିଯାଇଛି, ବିଲକୁଲ ନାହିଁ। ତାମାନେ ବହୁତ ସାରା ନେଉଛନ୍ତି। ତ ଏଇଟା ମୋତେ ଶିଲା ଦେଖାଉଥିଲେ ଜୁଇଟା। ମୁଁ କହିଲି ହଁ, ଆମର ଅଛି, କହିବ ଯଦି ଦେଇଦେବି, କାହିଁ ଅଯଥା ଏଠୁ କିଣିକି ନେବ। ତ ଏଇ କଲର୍ ଦେଖନ୍ତୁ, ମୋ ମମିର ଏଇ କଲର୍ ଅଛି। ତ ସେଇଠି ଗୁର୍ବିର ମାମା ଦେଖୁଛନ୍ତି କ'ଣ ନେବେ ବୋଲି। ତାପରେ ଆମେ ପଳେଇ ଆସିଲୁ ଶିଲାଙ୍କର ମୋର। ଏଇ ମାନେ ଗଛର ଡାଳ ମୋତେ ଦେଲେ ଶିଲା, କହିଲେ କି ଏଇଟା ଲଗାଅ, ବଢ଼ିଆ ଫୁଲ ଫୁଟିବ। ତାପରେ ଆସି ଆମେ ବସିକି ଏଇଠି ଖଟି କଲୁ। ତ ସେ ଆସିଲା ବେଳକୁ ମିଠା ମିଶା ସବୁ ନେଇକି ଆସିଲେ, ଝିଲି ନେଇକି ଆସିଲେ। କିନ୍ତୁ ମିଠା ତ ମୋର ପରମ ଶତ୍ରୁ, ମୁଁ ଖାଇଲିନି। ଏଇ ଶିଲା ଯାହା କ'ଣ ଗୋଟେ ଖାଇଲେ, ଆଉ ସିନୁ ଖାଇଲେ। ଗୁର୍ବିର ମାମାଙ୍କର ମୋର ଖାଇଲୁ, ଆମେ ଜଣ ଯେହେତୁ ଖାଉନା।
ଦେଖ, ସ୍ୱସ୍ତିକ ଆସିଲା ମାନେ ତାର ଆଗ ଖେଳ। ସେଇଥିରେ ଆକ୍ୟୁରିୟମ୍ ତ ସବୁ ଲଗେଇଛି ବସିକି, ମୋ ପାଇଁ ଆକ୍ୟୁରିୟମ୍ ଆଣ। ତ ସେଥିପାଇଁ ସଟରଡେ ଆସିଲା ମାନେ ଏଇଠି ସେ ଖେଳିବ ଟିକେ। ମ୍ୟାମ୍ କହିଲେ ଏଇଠି ଖେଳିବ ତାହେଲେ ତୋତେ ରଖିଦେବି। ଦେଖନ୍ତୁ କେମିତି ହେଉଛି। ତାର ବହୁତ ଇଚ୍ଛା ଆମ ଘରୁ ଗୋଟେ ଆକ୍ୟୁରିୟମ୍ ଆଣ, ନହେଲେ ଯାହା ବି କିଛି ଗୋଟେ ଡଗ୍ ଆଣ, କ୍ୟାଟ୍ ଆଣ, କିଛି ବି ଗୋଟେ ଆଣ। ଦେଖିବା ଏଇ ଡାଳ ପୋତିବା ବଞ୍ଚୁଛି କି ନାହିଁ।
ଏଇ ଡାଳ ଦେଇଛନ୍ତି ମୋତେ ଶିଲା। ତାପରେ କ୍ଲାସ୍ ସରିଗଲା, ତ ଚାଲିଲୁ।
ତାପରେ ପଳେଇ ଆସିଲୁ।
ମୋତେ ଖାଲି ନିଦ ଉପରେ ନିଦ ଲାଗୁଛି, ବିଲକୁଲ ଭଲ ଲାଗୁନି।
ହଜବେଣ୍ଡ ବି ପଳେଇ ଆସିଲେଣି, ତଳେ ଅଛନ୍ତି, କିନ୍ତୁ ଇଏ ଖେଳିବ ବୋଲି 5 ମିନିଟ୍ ସେଇଠି
ଏତେ କ'ଣ ଟାୟାର୍ଡ଼ ଲାଗୁଛି ଭଲ ଲାଗୁନି। ମୋତେ ଲାଗୁଛି ନିଦ, ମାନେ 6-7 ଦିନ ନିଦ ମୋର କମ୍ପ୍ଲିଟ୍ ହେଇଗଲା।
ମୋତେ ଖାଲି ହାଇ ଉପରେ ହାଇ, ମୋତେ ଖାଲି ନିଦ ଲାଗୁଛି।
ବାପା ପଳେଇ ଆସିଲେ, ତ ଏବେ ଆମେ ଚାଲିଲୁ।
ତ ଏଇଠି ହଜବେଣ୍ଡ ୱେଟ୍ କରିଥିଲେ।
ଏ ମନ୍ଦିର।
ତାର ଇୟର୍ ମଫ୍ ନେଇକି ଆସିଛନ୍ତି, ମୁଁ ଆକ୍ଚୁଆଲି ଆଣିନଥିଲି ତାର। ତାପରେ ଚାଲିଲୁ ଘରକୁ। ମୁଁ ଗଲେ ଖାଲି ବାସ୍ କ'ଣ ଟିକେ କାମ କରିଦେଇ ଶୋଇବି ଆଜି, ମାନେ ଏବେ ସନ୍ଧ୍ୟାବେଳେ ଗଲେ ଶୋଇବି। ନିଦ ଜୋର ଲାଗୁଛି, କ'ଣ କରିବି, ମାନେ ଶୋଇପାରୁନି। ଖରାବେଳେ ଆଜି ବହୁତ ଶୋଇବାକୁ ଇଚ୍ଛା ଥିଲା, କିନ୍ତୁ ବାବାଙ୍କ କ୍ଲାସ୍ ଥିଲା, ସେଥିପାଇଁ ଡରିକି ଶୋଇଲିନି, କାହିଁକିନା ମୋ ମାନେ ନିଦ ଲାଗିଯାଇଥାନ୍ତା, ତ ସେଥିପାଇଁ। ତାପରେ ଘରେ ଆସି ପହଞ୍ଚି ମୋ ସାଙ୍ଗ ଫୋନ୍ କଲା, କହିଲା ତୁ ତ ମୋତେ ଭୁଲିଗଲୁଣି ଆଉ ଇଏ। ତାପରେ କହିଲା କି ମୁଁ ଆଉ କାହା ସହିତ କଥା ହେଲା ବେଳେ କିଛି ହେଉନି, କିନ୍ତୁ ତୋରି ସହିତ କଥା ହେଲା ବେଳେ ମୋତେ ଭାରି ମାନେ ବ୍ୟସ୍ତ ଲାଗୁଛି। ଆଉ ମୁଁ କହିଲି କି ହଁ, ତ ଆମେ ବହୁତ ଗପୁଛେ ନା, ତ ସେଥିପାଇଁ କି ମାନେ ତୋ ବେବି ବୋର୍ ହେଇଯାଉଛି। କହୁଛି କେତେ ଗପୁଛନ୍ତି ଏ ଦୁଇଟା ଯାକ, ତେଣୁ ମାମାକୁ ଏମିତି ହଇରାଣ କଲେ ମାମା ଆଉ କଥା ହେବନି, ଆଣ୍ଟିଙ୍କ ସହିତ ଫୋନ୍ ରଖିଦେବ। ତ ସେ କହିଲା ହଁ, ଠିକ୍ ଠିକ୍, ସତ କଥା। ସେ ସେଇଟା ହିଁ ଭାବୁଥିବ,
କାରଣ ଆମେ ବହୁତ କଥା ହେଉଛେ ଆଉ ତୋ ସହିତ ମୁଁ ବେଶୀ କଥା ହେଉଛି, ସେଥିପାଇଁ ସେ ବୋର୍ ହେଇଯାଉଛି, କହୁଛି ଗପୁଛନ୍ତି ଗପୁଡ଼ି ଦୁଇଟା ଆଉ କେତେ। ତ ବାସ୍ ଏମିତି ଟିକେ କଥା ହେଲୁ। ମୋର ବି ସରିଗଲାଣି, ରୁଟି ଫୁଟି ମୁଁ କରିସାରିଲିଣି। ତ ମୁଁ କହିଲି, ଆଉ ତୁ ଯା, ତୋର କ'ଣ କରୁଛୁ କର, ମୁଁ ଯାଉଛି ଶୋଇବି। କହିଲେ, କ'ଣ 7ଟା ବେଳକୁ ଶୋଇବୁ? ମୁଁ କହିଲି ହଁ। ସେଠୁ ରଖିଦେଲି ଫୋନ୍।
ତ ଏବେ ଟାଇମ୍ 11ଟା ବାଜିବ। ତ ଏବେ ଚାଲିଲି ମୁଁ ଶୋଇ। Tata, bye bye, good night, love you all.